ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ଭିଡ଼ିଓରେ ଆଜି ଆପଣମାନେ ଜାଣିବାକୁ ପାଇବେ ଆବାସ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଯେନ୍ ଅପଡ଼େଟ୍ଟା ଆଜି ଆପଣମାନେ ଜାଣିବାକୁ ପାଇବେ, ତ ଦେଖୁନ୍, ବହୁତରୁ ବହୁତ ଭଲ ଅପଡ଼େଟ୍ଟେ। ତ ଯଦି ଆପଣମାନେ ବି ଆବାସ ଯୋଜନାର ୱାର୍କ ଅର୍ଡ଼ରଟା ପାଇଛନ୍, ତାର ସାଙ୍ଗେ ଯଦି ଆପଣମାନେ ୱାର୍କ ଅର୍ଡ଼ର ନାଇଁ ପାଇଥିଲେ ବି ଯଦି ଆବାସ ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ଅଛି ବେଲେ, ତ ଏଇ ଭିଡ଼ିଓ ନିହାତିରୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। କାଏଁ ଯେ ବୋଲେ ଦେଖୁନ୍, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯେନ୍ଟାକି ଆପଣଙ୍କର ଲାଗି ଖାସ୍ କରି ଭିଡ଼ିଓରେ। ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁମି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହିଁ ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇଥିବେ। କାଏଁ ଯେ ବୋଲେ ଦେଖୁନ୍, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍ ଆଇବା, ଆପଣମାନଙ୍କର ପାଖକେ ପହଲାରୁ ପହଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲାରୁ ପହଲା ଦେଖିପାରିବେ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ତ ଏଇ ଭିଡ଼ିଓ ଆପଣମାନେ ଯଦି ଦେଖୁଛନ୍ ବେଲେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଏଁ ଯେ ବୋଲେ ଦେଖୁନ୍, ଆପଣମାନେ ବି ଯଦି ଆବାସ ଯୋଜନାରେ ୱାର୍କ ଅର୍ଡ଼ରଟା ପାଇଛନ୍, ତ ଦେଖୁନ୍, ଯେନ୍ଟାକି ବହୁତ ଦିନରୁ ୱେଟିଂ କଲା ପରେ, ବହୁତରୁ ବହୁତ ୱେଟ୍ କଲା ପରେ ଯେନ୍ଟାକି ଆବାସ ଯୋଜନାର ୱାର୍କ ଅର୍ଡ଼ରଟା ମିଲିଛେ। ତ କେତେ ଜଣକୁ ତ ପଇସାଟା ମିଲିଗଲାନ ଆଉ କେତେ ଜଣକୁ ନେଇ ବି ମିଲବାର୍ ତାର୍। ତ ଯେନ୍ମାନେ ବି ପଇସା ପାଇଛନ୍ ସେମାନେ ବି ଦେଖୁନ୍, ଆଉ ଯେନ୍ମାନେ ବି ପଇସା ନାଇଁ ପାଇବାର୍ ସେମାନେ ବି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଦେଖୁନ୍, ଯଦି ଆପଣଙ୍କୁ ଏଇଭଳିଆ ୱାର୍କ ଅର୍ଡ଼ରଟା ମିଲିଛେ, ତ ଆପଣମାନେ ଦେଖୁନ୍, ବହୁତ ୱେଟ୍ କଲା ପରେ ଯେନ୍ଟାକି ୱାର୍କ ଅର୍ଡ଼ରଟା ଆସିଛେ କିମ୍ବା ଘରଟା ପଇସାଟା ଆସିଛେ। ତ ଇନ ମୁଇଁ ଆପଣଙ୍କୁ କହିବାକେ ଚାହିଁମି ଯେ ଏଇ ୱାର୍କ ଅର୍ଡ଼ରଟା ପାଇଲା ପରେ ଆପଣମାନେ ଯେନ୍ଟାକି ଦେଖୁନ୍, ଘର ବନାବା ସମୟ ସୀମା ଗୋଟେ ଅଛେ। ତ ସମୟ ସୀମା ଯେନ୍ଟାକି କେତେ ଅଛେ ଦେଖୁନ୍, ଇ ୱାର୍କ ଅର୍ଡ଼ର କାର୍ଯ୍ୟାଦେଶ ପାଇଲା ପରେ ଯେନ୍ ଦିନନୁ ଆପଣମାନେ କାର୍ଯ୍ୟାଦେଶଟା ପାଇଛନ୍, ତ ସେ ଦିନରୁ ଯେନ୍ଟାକି ଆପଣଙ୍କର ଲାଗି ଏକ ବରଷର ଗୋଟେ ଟାଇମ୍ ଅଛେ। ତ ଏଇ ଏକ ବରଷ ଭିତରେ ଯେନ୍ଟାକି ଆପଣମାନେ ଘରଟା କମ୍ପ୍ଲିଟ୍ କରିବେ। ଆଉ ଯଦି ଆପଣମାନେ ଏକ ବରଷ ଭିତରେ ଘରଟା କମ୍ପ୍ଲିଟ୍ ନାଇଁ କରୁଛନ୍ ବେଲେ ଆପଣଙ୍କର ଯେନ୍ ୱାର୍କ ଅର୍ଡ଼ରଟା ପାଇଛନ୍, ତ ସେ ୱାର୍କ ଅର୍ଡ଼ରଟା ରିଜେକ୍ଟ ହେଇଯିବା। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯେନ୍ ପଇସାଟା ପାଇଛନ୍, ଯେନ୍ ପଇସାଟା ପାଇଥିବେ, ତ ସେ ପଇସାଟା ଯେନ୍ଟାକି ଆପଣମାନେ ରିଟର୍ଣ୍ଣ କରବାକୁ ବି ପଡ଼ିପାରେ। ତ ସେଥିଲାଗି ଦେଖୁନ୍, ଆପଣମାନେ ଯଦି ଆପଣମାନେ ଏଇଭଳିଆ ୱାର୍କ ଅର୍ଡ଼ରଟା ପାଇଛନ୍ ବେଲେ ଆପଣମାନେ ଯେନ୍ଟାକି ଏକ ବରଷ ଭିତରେ ହିଁ ଘରଟା କମ୍ପ୍ଲିଟ୍ କରିଦଉନ୍। ଯଦି ଏକ ବରଷ ଭିତରେ କମ୍ପ୍ଲିଟ୍ କରୁଛନ୍ ତ ଆପଣଙ୍କର ଲାଗି ଠିକ୍ ଅଛି। ଆଉ ଯଦି ଏକ ବରଷ ଭିତରେ ଆପଣମାନେ କମ୍ପ୍ଲିଟ୍ ନାଇଁ କରିପାରୁଛନ୍ ବେଲେ ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ର ଯେନ୍ଟାକି ରିଜେକ୍ଟ ହେଇଯିବା।